ହେଇଛି କଣ? କଣ?
ସବୁ ସରିଗଲା, ସବୁ ସରିଗଲା।
ଆରେ କଣ ହେଇଛି?
ଏ ଚିନୁଟା ଆମର ଏତେ ତଳକୁ ଖସିଗଲା, କଣ କରିବି?
ଆରେ କଣ ହେଇଛି କଥାଟା ଆଗ କହୁନ।
କଣ କରିବି ମୁଁ କିଛି?
ଆରେ କଣ ଏମିତି ବାୟାଙ୍କ ଭଳି ହଉଛ? କଥାଟା କଣ କହୁନ, କଣ ହେଇଛି?
ଆରେ କହ, ଚିନୁ କଣ କରୁଛି?
ବାହା ହେଇ ବୋଉକୁ ଧରି ଘରକୁ ଆସୁଛି।
ତମେ ଏଇ କଥା ପାଇଁ ଏମିତି ଛାନିଆ ହେଇ ପଡୁଛ? ଆରେ ଆଜିକାଲି ଯୁଗର ପୁଅ ଝିଅ ମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ମୋ ଦିଅଟା ସେ ନିଜ ପସନ୍ଦରେ ବାହା ହେଇଛି, ଏକ ନୂଆ କଥା ଯେ।
ଆଲୋ ଏଇ, କାହାକୁ ଭାଇ ସେ କଥା ଶୁଣିଲେ ଆକାଶଟା ତ ମୁଣ୍ଡ ଉପରେ ଛିଣ୍ଡି ପଡିବ, ତ ପାଦ ତଳ ମାଟିଟା ଉଭେଇଯିବ।
ହେଇବା, କାହାକୁ ବାହା ହେଇଛ? ମୋ ଦିଅର ଯିବ ହଠାତ୍ କାହାକୁ ବାହା ପଡିଲେ କହୁନ, କାହାକୁ ବାହା ହେଇଛନ୍ତି?
ଆଲୋ, ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଏ ଚଇତା, ଯା ଯା ଯା, ଦାଣ୍ଡରୁ ଦାଣ୍ଡରୁ ତାକୁ ବିଦା କରିଦେ। ସେ ଘର ଭିତରକୁ ପଶି ପାରିବନି।
ବାପା, ବାପା, ବାପା!
ନାଇଁ ବୋଉ, ପଶି
ବାପା, କାହିଁକି ପଶି ପାରିବେନି? ଭଲ ପାଇ ବାହା ହବା ପାପ ନା ଅପରାଧ? ଏଇ, ତମ ଘର ଦାଣ୍ଡ ତମେ ଠିଆ ହେଇଛ, ମୁଁ ଯାଉଛି ବନ୍ଧା ଥାଳିଟା ନେଇକି ଆସିବି।
ଆରେ ତୋ ମୁଣ୍ଡ ଠିକ ଅଛି ତ? କାହିଁକି କଥାଟାକୁ ହାଲକା ନଉଛୁ? ଆମେ ପୁରା ଅଜାତିଆ ଅଛୁ। ଆମ ଛାଇ ଛୁଇଁଲେ ତାଙ୍କ ପିଣ୍ଡ ମରା ହେଇଯାଏ, ନ ଗାଧୋଇଲେ ଘର ଭିତରକୁ ଯାଆନ୍ତିନି। ଆମକୁ ଦିଅ ଦେଉଳ ମନା, ଭାଗବତ ଗୋସେଇ ମନା। ଭୁଲ କରିଦେଲା, ମସ୍ତ ବଡ ଭୁଲ କରିଦେଲା।
ଏଇଟା ଅନେକ ଗୋଟେ ହାତରେ କେବେ ତାଳି ବାଜେନି। ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହଁ। ପଣ୍ଡା ସାଆନ୍ତଙ୍କ ଝିଅ ଆମ ଚିନୁ ପରସ୍ପର କଥା ହେଇକି ବସିକି ନିଷ୍ପତ୍ତି ନେଇଥିବେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା ଆସିଗଲେ।
ତମେ ଯାଇ ଛାନିଆ ପଡୁଛ? ଆମ ପୁଅ ବୋହୂ ବନ୍ଦାପନା ଗ୍ରହଣ କରିନେବା, ତାପରେ କଣ ବସିକି ଥଣ୍ଡା ମୁଣ୍ଡରେ ଚିନ୍ତା କରିବା।
ଆଲୋ, ତୁ ବୁଝୁନୁ କାହିଁକି? ପଣ୍ଡା ସାଆନ୍ତ ଆମ ଚିନୁକୁ କେବେ ବି ଜ୍ୱାଇଁ ଭାବରେ ଗ୍ରହଣ କରିବେ।
ନ କରନ୍ତୁ, ଆମ ପୁଅ ବୋହୂ ଆମ ଘରେ ରହିବେ, କିଛି ଅସୁବିଧା ନାହିଁ। ତମେ ଯାଅ, ଦାଣ୍ଡ ଆମେ ଠିଆ ହେଇଛ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇକି ଆସୁଛି।
ବାପା।
ଠିଆ ହ ବୋହୂ। ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ବାପା, ଭାଇ ଆଉ ନୂଆବୋଉଙ୍କୁ ପ୍ରଣାମ କର, ଯା।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢ଼େଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ, ପୁନେଇ ପରବରେ ଘର ଘର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁ ଘର ମାଟି ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛାଇତ ଘରର କୂଳ ବୋହୂ।
ନା!
ବାପା, ବାପା।
କେଶବ ବଡ଼ପଣ୍ଡାର ଝିଅ ଗୋଛେତ ଘର ବୋହୂ ହବ, ଏତେ ସାହସ ତମମାନଙ୍କର? ମୋର ସରଳା ନିରୀହା ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଲ।
ସାଆନ୍ତେ, ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତାମାକୁ ସବୁ କଥା ପଚାରିଥିଲେ, ଗୀତାମା ସବୁ କଥା ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଲ?
ନାଇଁ ନାଇଁ ସାନ୍ତେ, ଆମେ କିଛି ବାଧ୍ୟ କରିନୁ।
କଣ ଅଛି ତମର? ନା ଜାତିପତି ନା ପରିଚୟ। କୁଲା ବାଉଁଶ ବିକିଲେ ମୁଠାଇ ଭାତ ଖାଇବ। ଆରେ ଘର ଝିଅ ଜମି ବାଡ଼ି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ତ ଛାଡ଼, ସୁଧ ବି ସାତ ଜନ୍ମ ଯାଏ ସୁଝି ପାରିବନି। ଓ ବୁଝିଲି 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 ବୁଝିଲି। ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶବ ବଡ଼ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମର ଅଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମେ ସୁଝିବନି।
ନାଇଁ ସାନ୍ତେ, ଏତେ ବଡ଼ ସାହସ କଣ ଆମେ କରିପାରିବୁ? ମାଟି କଣ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଅଜାତିଆ କୂଳରେ ଜନ୍ମ, ସାରା ଜୀବନ ସେମିତି ଅଛୁଆ ହେଇ ରହିଯିବୁ ସାନ୍ତେ।
ସାନ୍ତେ, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତା ନଦୀ ବି ବହିଯାଆନ୍ତି ପ୍ରେମର ସାଗରରେ ମିଶିବା ପାଇଁ। ଚିନୁ ଗୀତା ଯଦି ପରସ୍ପର ପ୍ରେମ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତି ମାନିନେବା ଉଚିତ ସାନ୍ତେ।
ତାମାନେ ତମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଗୋଛେ ଘରର ବୋହୂ ହବ, କୁଲା ବାଉଁଶ ମୁଣ୍ଡରେ ମୁଣ୍ଡାଇ ଗାଁ ଗାଁ ବୁଲି ବିକିବ, ପୁଣେଇ ପର୍ବରେ କାନି ପତେଇ ପିଠା ମାଗିବ, ଆଉ ତମର ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ?
ଏଇ।
କୂଳ ବ୍ୟବସାୟ କରିବା ଆମ ଧର୍ମ, ଶାଶୁ ଶ୍ୱଶୁର ସେବା କରିବା ବୋହୂର କର୍ତ୍ତବ୍ୟ। ସ୍ୱାମୀ।
ଗୋତ୍ର ହେଇ ପତିଧର୍ମ ପାଳନ କରିବା ପତିବ୍ରତା।
ଆଲୋ ଏଇ ଚୈତି, ଚୁପ୍ ହେଇଯା, ଚୁପ୍ ହେଇଯା।
କାଇଁ ଛୁଆ ବୋଲି ଆମର ମଣିଷ ନୁହଁ?
ମୋର ଇଜ୍ଜତ ଅଛି, ଆଉ ଏ କେଶ ବଡ ପଣ୍ଡାର ଇଜ୍ଜତ ନାହିଁ। ମୋ ଝିଅ ଗୋଛେଇ ଘରର ବୋହୂ ହବ, କେଶ ବଡ ପଣ୍ଡା ଇଜ୍ଜତର ବାନା ଫର ଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଉପରେ ପେଟ୍ରୋଲ ପକେଇ ନିଆଁ ଲଗାଇ ଦିଅନ୍ତି। ହଁ ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶ ବଡ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଦିନା ଗୋଛେଇର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ଏ ଘରର ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ ବାହ, ଏତେ ସ୍ୱାର୍ଥପର ତମେ।
ତମେ ଏ ଘରେ ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମେ ତମ ବାପା
ମୋ ପେଟରେ ବଢୁଥିବା।
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟ ରକ୍ତକୁ ମୋ ଦେହରେ ଧରି ମୁଁ ମା ହବାକୁ ଯାଉଛି।
ନାଇଁ! ଆରେ କଣ କହିଲୁ ଅଲକ୍ଷଣୀ ଚରିତ୍ରହୀନା? ଗୋଟେ ଅଛୁଆଁ ଅଜାତ ରକ୍ତ ପେଟରେ ଧରି ତୁ ମା ହବୁ? ଆରେ ମୋର ମାନ ସମ୍ମାନକୁ ଏମିତି ମାଟିରେ ମିଶେଇ ଦେବୁ?
ବାପା,
ବଂଶ ବୁନିଆଦର ଇଜ୍ଜତକୁ ଏମିତି ଭାବରେ ନିଲାମ କରିବୁ? ପଣ୍ଡା ଶାସନରେ ମୋର ବଡ ପଣ୍ଡା ପଣିଆ ରହିବଟି?
ବାପା,
ଛାଡ଼ିବିନି, ଛାଡ଼ିବିନି ଆଜି ମୁଁ ତୋତେ। ମାରିଦେବି, ମାରୁ ମାରୁ ମାରିଦେବି।
ସାତେ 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 ସାତେ।
ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ ଆଜି କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଆବର୍ସନ କରିଦିଅ।
ବେଇମାନ, ବିଶ୍ୱାସଘାତକ। ଏ ଏ ଏ, କଣ କହିଲୁ ଗୀତା ମାତା? ଗୋଟେ ଝିଅର ଜୀବନ ନଷ୍ଟ କରି ପୁଣି କହୁଛୁ ମାରିଦେବି ତତେ।
ମାରିଦେ, ମାରିଦେ ସେଟାକୁ, ପିଟି ପିଟି ମାରିଦେ, ମରିଯାଉ ସେଇଟା, ମରିଯାଉ।
ତ ମଣିଷ ନା ଆଉ କଣ? ଛାଡ଼, ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବି, ଏଇଟାକୁ ମାରୁ ମାରୁ ମାରିଦେବି।
କାହିଁକି ମାରିଦବ? କଣ ପାଇଁ ମାରିଦବ? ଏ ଚିନୁ ଦୋଷ, ଏ ଗୀତାର କିଛି ଦୋଷ ନାହିଁ।
ଏଇ ସେ ଢାବା ମୋ ଝିଅର ବେକକୁ ଏମିତି ଅଠା କାଠିଏ ପୁରାଇ ଦେଇଛ ଯେ ତାର ଆଉ ଖସିଯିବାର ଉପାୟ ନାହିଁ। ଶୁଣ, ତମେମାନେ ଯେମିତି ଚକ୍ରାନ୍ତ କରି ମୋ ଝିଅକୁ ଫସେଇ ଦେଇଛ, ମୁଁ ତମମାନଙ୍କୁ ଛାଡ଼ିବିନି, ମୁଁ ତମମାନଙ୍କୁ ଛାଡ଼ିବିନି। 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଲି। 24 ଘଣ୍ଟା ଭିତରେ ତମେ ଯଦି ମୋ ଟଙ୍କା ନ ଦିଅ, ତାହେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ଶୋଧିବ। କାଲିଠୁ ଘଇତା ମାଇପେ ଦେଇଟା ମୋ ଜମି ଚାଷ କରିବା।
ମରିଯିବୁ, ମରିଯିବୁ ସାନ୍ତେ, ମରିଯିବୁ।
ଏ ଗୀତା, ଯାହା ତ ଭୁଲ ହେଇଯାଇଛି, ଚାଲ ଫେରି ଆସିବ। ମୁଁ ତୋର ହାତ ଯୋଡୁଛି, ତୋ ବାପାଙ୍କୁ କହ କିଛି ସମାଧାନ କରିଦିଅନ୍ତୁ, ନହେଲେ ତୁ ନିଜେ ସମାଧାନ କର। ଚାଲ, ଲେଟ୍ କରନା, ଆଉ ଡେରି ହଉଛି, ହାତ ଯୋଡୁଛି ମୁଁ, ସମାଧାନ କର।
ମୋର ଭୁଲ ହେଇଯାଇଛି ବାପା, ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ନ ଦେଇ ବରଂ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି, ମୋ ଭାଇର ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ। କଥା ଦଉଛି ସାନ୍ତେ, ମତେ ଖାଲି କୁହନ୍ତୁ ଆମେ କୋଉ ଦଣ୍ଡ ପାଇଲେ ସମସ୍ୟାର ସମାଧାନ ହବ, କୁହନ୍ତୁ ସାନ୍ତେ।
ହଁ ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି,
ଆପଣ ସତ କହୁଛନ୍ତି ସାନ୍ତେ?
ଆପଣ ସତ କହୁଛନ୍ତି ସାନ୍ତେ?
ମାତ୍ର ଗୋଟେ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତକୁ ମାନିନେବା ପାଇଁ ଆମେ ରାଜି ଅଛୁ।
ଚିନ୍ମୟ ମୋ ଜ୍ୱାଇଁ ହେବ, କିନ୍ତୁ ପୁରୀ ଯାଇ ସେ ତା ଜାତି ପରିବର୍ତ୍ତନ କରିବ, ଗୋଛେଇତରୁ ରଥ ଶର୍ମା ହବ, ବ୍ରାହ୍ମଣ ଏଇ ସବୁଦିନ ପାଇଁ ମୋ ଘରେ ରହିବ।
ନାଇଁ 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 ନାଇଁ।
ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ଚିନ୍ମୟ ତମମାନଙ୍କ ପାଇଁ ଶୁଦ୍ଧି ହେଇପଡ଼ିବ।
ଅସମ୍ଭବ, ମାଠିଆକୁ ଛୁଆଇ ଦେଖାଡ଼ି ଯାଇପାରେ, ଗ୍ରହ ହେଇଯାଇପାରେ, ହେଲେ ମୁଁ ଜାତି ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଟୀନା ଗୋଛାଇତର ପୁଅ, ସଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାহ, ଚଳିଗଲ। ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କି ଦେଲ।
ଓ ଆଇସା।
ଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ହାଇ ଷ୍ଟାଟସ୍ ମେଣ୍ଟେନ କରିବ।
ଗୀତା, ପତିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାଇତ ନୁହଁ। ଏ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ପରସରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଚଞ୍ଚରାରେ ଯୋଉ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆଉ ମୋ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ଆରେ ତମ ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗ। ହଁ, ଶୁଣ।
ହଉ, ଆଉ କି ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ତୁ ଯିବୁ।
ଏଇଟା କେବେ ବି ସମ୍ଭବ ନୁହଁ।
ଅଳ୍ପ ଯିବୁ।
ମୁଁ ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି।
ସାନ୍ତେ।
ଯଦି ତୁ ଭାଇର ମଙ୍ଗଳ ଚାହଁ, ଭାଇଠୁ ସବୁ ସମ୍ପର୍କ କାଟିଦେବୁ। କାଲି ଚିନ୍ମୟକୁ ନେଇ ମୁଁ ମୁକ୍ତି ମଣ୍ଡପ ଯିବି।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିନୁରେ, ଛାତିର କଲିଜାକୁ କିଏ କଣ ଅଲଗା କରିଦେଇପାରେ? ତୁ ପରା ଆମ ଛାତିର କଲିଜା। ଭାଗବତ ଲେଖା ଅଛି, କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କ କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ଶ୍ରୀକୃଷ୍ଣ ନିଜ କର୍ମ ଦୋଷ ପାଇଁ ଶବର ହାତରୁ ମରିଥିଲେ। ନିଜ କର୍ମ ଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଦିନେ ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡିବ। ତୁ କୋଉ ଜନ୍ମରେ କିପରି ମୁକ୍ତି ପାଇଗଲୁ? ଏ ଗାଁ ଲୋକ ସମସ୍ତେ ଶୁଣ, ଓ ଭାଇ ଯଦି ଶ୍ରେଷ୍ଠ ବର୍ଣ୍ଣ କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ ହବ ମୋ ଭାଇ।
ନାଇଁ ଭାଇ, ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, ଗୀତା, ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ତମେ ମତେ ଅଲଗା କରିଦିଅନି।
ତତେ ଯିବାକୁ ହବ ରେ ଚିନୁ। ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ତୋରି ପାଠ ପଢା ପାଇଁ ଚଇତା ଏ ଘରଟିଏ ବନ୍ଧା ପକେଇ ପଣ୍ଡା ସାଆନ୍ତଙ୍କ ପାଖକୁ ଟଙ୍କା କରଜ ଆଣିଥିଲା। କରଜ ସୁଝି ନ ପାରିଲେ ପଣ୍ଡା ସାଆନ୍ତ ଏ ଘରଟାକୁ ନେଇଯିବେ, ତା ନହେଲେ ତୋ ଭାଇ ନୂଆ ବୋଉ ତାଙ୍କ ପାଖରେ ଯାଇ ଗୋତି ଖଟି ସୁଝିବେ। ଆରେ କେତେ ଆଶା ଭରସା କରିଥିଲୁ ତୁ ପାଠ ପଢିବୁ, ବଡ ଚାକିରି କରିବୁ, କରଜ ସୁଝି ଦବୁ। ହେଲେ ସେ ଆଶା ଭରସା ତ ସବୁ ତୁଟିଗଲା। ଶେଷରେ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା, ଆରେ ଆଉ ଠିଆ ହେଇଛୁ କାହିଁକି?
ବାପା।
ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବିଦା କରିଦେ, ବିଦା କରିଦେ ଏଇଟାକୁ।
ନାଇଁ, ଏ ବାବୁ, ଏ ବାବୁ, ଏ ବାବୁ, ପରିସ୍ଥିତି ମତେ ବାଟ ମଣା କରିଦେଲା, ହେଲେ ତମ ଚିନୁ କେବେ ଭୁଲ ବାଟକୁ ଯାଇନି। ଏ ବାବୁ, ଜେଲ ଜୋରିମାନା ଫାଶୀ ପ୍ରତି ମୋର ଭୟ ନାହିଁ। ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଆଜିଠାରୁ ଏଇ ଘରେ ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ନୂଆ ବୋଉ।
କି ନୂଆ ବୋଉ, ନୂଆ ବୋଉ ହେଇ ତମେ ମୋ କାନିରେ ଆଉ ମୁହଁ ପୋଛିବନି, କହିବନି, ନୂଆ ବୋଉ, ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳ ଭାତକୁ ଚାରି ଦୁଆ କରିଦିଅ।
ବାବୁ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଆକାଶକୁ ଜହ୍ନ ଫେରେ। ତମେ ଏମିତି ଜାଗାକୁ ଯିବ ଯେ ଆଉ ସେଠୁ ଜମା ବି ଫେରିବନି। ଯୋଉ ନୂଆ ବୋଉ କାନିରେ ସଞ୍ଜ ସକାଳେ ତମେ ମୁହଁ ପୋଛୁଥିଲ, ସେ ନୂଆ ବୋଉ କାନି ତମ ପାଇଁ ଅଛୁଆ ହେଇଯିବ। ଯୋଉ ନୂଆ ବୋଉ କୋଳେ ତମେ ମଥା ରଖିକି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇକି ଗାଧେଇବା, ଆଉ ଏ ଘରେ ତମ ପାଦ ପଡ଼ିଲେ ପବିତ୍ର ହବା ପାଇଁ ତମେ ଯାଇ ଗଙ୍ଗାରେ ସ୍ନାନ କରିବ।
ଆରେ ଚିନ୍ତା, ଯଦି ଆମ ଝିଅ ହେଇଥାନ୍ତା, ତାକୁ କଣ ଶାଶୁ ଘରକୁ ବିଦା କରିନଥାନ୍ତୁ? ବୁଝେଇ ଦେ।